ଜୟ ଜଗନ୍ନାଥ। ସମଗ୍ର ଭାରତବର୍ଷରେ ସୋମନାଥ ମନ୍ଦିରକୁ ବହୁବାର ଲୁଣ୍ଠନ କରାଯାଇଛି। ଘୋରୀ ବଂଶର ସୁଲତାନ ମହମ୍ମଦ ଘୋରୀ ବାରମ୍ବାର ସୋମନାଥ ମନ୍ଦିର ଉପରେ ଆକ୍ରମଣ କରି ପ୍ରଚୁର ଧନ ସମ୍ପଦ ହାତେଇଥିଲେ। ଏହାପରେ ମୋଗଲ ସମ୍ରାଟ ଏବଂ ସୁଲତାନମାନଙ୍କ ମଧ୍ୟରେ ଏକ ଧାରଣା ହେଲା ଯେ ହିନ୍ଦୁ ମନ୍ଦିରଗୁଡ଼ିକରେ ପ୍ରାଚୁର୍ଯ୍ୟ ଏବଂ ଅଳଙ୍କାର ଭର୍ତ୍ତି ହୋଇ ରହିଛି। ଆଉ ସେହି କ୍ରମରେ ପୁରୀର ଶ୍ରୀମନ୍ଦିର ଉପରେ ପଡ଼ିଥିଲା ମୋଗଲମାନଙ୍କର ଆଖି। ଶ୍ରୀଜଗନ୍ନାଥ ଓ ଶ୍ରୀମନ୍ଦିରର ପ୍ରାଚୁର୍ଯ୍ୟ ସହିତ ଏହାର ଗରିମାମୟ ଇତିହାସକୁ ଦେଖି ଲୋଭାନ୍ୱିତ ହୋଇଥିଲେ ବହୁ ମୋଗଲ ସମ୍ରାଟ। ଗତ 450 ବର୍ଷ ମଧ୍ୟରେ ଏ ମନ୍ଦିର ଉପରେ, ଏ ଜାତିର ଆରାଧ୍ୟ ଦେବତାଙ୍କ ଉପରେ 32 ଥରରୁ ଅଧିକ ଆକ୍ରମଣ ହୋଇଛି। ଏ ଜାତିର ଇଷ୍ଟ ଦେବତା ଶ୍ରୀଜଗନ୍ନାଥଙ୍କ ଉପରେ ହୋଇଥିବା ଆକ୍ରମଣ ସମୟରେ ବାରମ୍ବାର ଶ୍ରୀଜଗନ୍ନାଥଙ୍କୁ ମନ୍ଦିରରୁ ବାହାରିବାକୁ ପଡ଼ିଛି। ତତ୍କାଳୀନ ରାଜା ଏବଂ ସେବକମାନେ ନିଜର ପ୍ରଭୁଙ୍କ ପ୍ରତି ସମର୍ପଣ ଓ ଚରମ ଭକ୍ତି ଭାବନା କାରଣରୁ ତାଙ୍କୁ ବିଭିନ୍ନ ସ୍ଥାନରେ ଲୁଚାଇ ରଖିଛନ୍ତି। ପୂଜା ବିଧି ନୀତିକାନ୍ତି ସବୁକିଛି କ୍ଷୁଣ୍ଣ ହୋଇଛି, କିନ୍ତୁ ପୁଣି ଥରେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ଫେରିଛନ୍ତି ଦେଉଳକୁ, ଆଉ ପୁଣି ଥରେ ଆଶ୍ୱସ୍ତ କରିଛନ୍ତି କୋଟି କୋଟି ଶ୍ରଦ୍ଧାଳୁଙ୍କୁ। ଶହ ଶହ ବର୍ଷ ଧରି ଜଗନ୍ନାଥ ଚେତନା ଆଗକୁ ବଢ଼ିଛି, ରୁଦ୍ଧିମନ୍ତ ହୋଇଛି ଏବଂ ବିଶ୍ୱବାସୀଙ୍କୁ ଆକର୍ଷିତ କରିଆସିଛି। ଆଜିର ଅଧ୍ୟାୟରେ ଏ ଜାତିର ପ୍ରାଣପିଣ୍ଡଙ୍କ ଉପରେ ହୋଇଥିବା ପଞ୍ଚଦଶ ଲୁଣ୍ଠନ ବା ମହମ୍ମଦ ତକି ଖାଁଙ୍କ ଲୋମହର୍ଷଣକାରୀ ଆକ୍ରମଣ ସମ୍ପର୍କରେ ଆଜି ଆଲୋକପାତ କରିବା। ଭୋଇବଂଶର ପ୍ରବଳ ପ୍ରତାପୀ ନବମ ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ, ଅର୍ଥାତ୍ 1727ରୁ 1736 ମଧ୍ୟରେ ଶ୍ରୀମନ୍ଦିର ଉପରେ ତକି ଖାଁ ଦୁଇ ଦୁଇ ଥର ଆକ୍ରମଣ କରିଛି। କିନ୍ତୁ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ରାଜଧାନୀ ଥିବା ଖୋର୍ଦ୍ଧା ଉପରେ ଏକାଧିକ ଥର ଆକ୍ରମଣ କରି ରାଜା ଏବଂ ପ୍ରଜାଙ୍କୁ ଅସ୍ତବ୍ୟସ୍ତ କରିଛି ଏ ମୋଗଲ ନବାବ। ସୁଜାଉଦ୍ଦିନ ମହମ୍ମଦ ଖାଁ 1727ରେ ଓଡ଼ିଶାର ସୁବେଦାର ହୋଇଥିଲେ। ଇତିହାସରେ ସେ ସୁଜା ଉଦ୍ ଦୌଲା ଅଶଫ ଜଙ୍ଗ ନାମରେ ପରିଚିତ ଥିଲେ, ଆଉ ସେ ଥିଲେ ତୁର୍କୀ ବଂଶୋଦ୍ଭବ। ସେମାନେ ପସିଆର ଖୁରସାନ ପ୍ରଦେଶର ଆଦିମ ଜାତି ଥିଲେ, କିନ୍ତୁ ସୁଜାଉଦ୍ଦିନର ଜନ୍ମ ଦାକ୍ଷିଣାତ୍ୟର ବରହାନପୁରଠାରେ ହୋଇଥିବା ମତ ରହିଛି। ତକି ଖାଁ ଥିଲା ତାଙ୍କର ସାନ ପୁଅ ତଥା ତାଙ୍କର ବଂଶଜ, ଯେ କୌଶଳ କ୍ରମେ ଏ ରାଜ୍ୟର ଜଣେ ରାଜାଙ୍କୁ ବିଧର୍ମୀ କରିବା ସହିତ ନିଜ ଷଡ଼ଯନ୍ତ୍ର ବଳରେ ସବୁଦିନ ପାଇଁ ତାଙ୍କୁ ଶ୍ରୀମନ୍ଦିର ପ୍ରବେଶ ଉପରେ ବାରଣ କରାଇଥିଲା। ସୁଜାଉଦ୍ଦିନ ଖାଁ ଓଡ଼ିଶା ଓ ବଙ୍ଗଳାର ନବାବ ହେବା ପରେ ସାନପୁଅ ତକି ଖାଁଙ୍କୁ ଓଡ଼ିଶାର ନାଏବ ନାଜିମ ରୂପରେ ନିଯୁକ୍ତି ଦେଇଥିଲେ। ତକି ଖାଁ ପ୍ରଥମରୁ ଖୁବ୍ ଚାଲାକ ଏବଂ ବୁଦ୍ଧିବନ୍ତ ଥିଲେ। ତାଙ୍କର ଉଦ୍ଦେଶ୍ୟ ଓଡ଼ିଶାକୁ ଶାସନ କରିବା କିମ୍ବା ଏଠାରୁ କର ଆଦାୟ କରିବା ନଥିଲା, ବରଂ ତାଙ୍କର ମୂଳ ନଜର ରହିଥିଲା ଶ୍ରୀମନ୍ଦିର ଉପରେ। ପ୍ରାରମ୍ଭିକ ଅବସ୍ଥାରେ ସେ ଶ୍ରୀମନ୍ଦିର ପ୍ରତି ଦୃଷ୍ଟି ଦେଉନଥିବା ଐତିହାସିକ ମତ ଦିଅନ୍ତି। କିନ୍ତୁ ସେ ଯେତେବେଳେ ଜାଣିଲେ ଯେ ଓଡ଼ିଶାର ରାଜାଙ୍କୁ ନିଜ ଅକ୍ତିଆରକୁ ନେବାକୁ ହେଲେ, କବଳିତ କରିବାକୁ ହେଲେ ଶ୍ରୀମନ୍ଦିରକୁ ମଧ୍ୟ ଅକ୍ତିଆରକୁ ନେବାକୁ ପଡ଼ିବ, ଏ ଜାତିର କୂଳ ସମ୍ରାଟକୁ ମଧ୍ୟ ଜୟ କରିବାକୁ ପଡ଼ିବ, ସେତେବେଳେ ସେ ଆରମ୍ଭ କଲେ ନିଜର କୂଟନୀତି। ତକି ସମ୍ମୁଖ ଯୁଦ୍ଧ ଅପେକ୍ଷା କୂଟନୀତିକୁ ପସନ୍ଦ କରୁଥିଲେ ଏବଂ ରାଜାମାନଙ୍କୁ ନିଜର ଯୋଜନା ଅନୁସାରେ ଘେରାବନ୍ଦୀ କରୁଥିଲେ। ଇତିହାସ କିମ୍ବା ସାହିତ୍ୟ ସ୍ପଷ୍ଟ କରିନାହିଁ ଯେ ତକି ଖାଁଙ୍କ ଭୟରେ କିମ୍ବା ଅନ୍ୟ କାରଣ ପାଇଁ ଭୋଇବଂଶର ରାଜା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବିଭିନ୍ନ ସ୍ଥାନରେ ଏହି ସମୟ ମଧ୍ୟରେ ଲୁଚାଇ ରଖିଥିଲେ ନା ଅନ୍ୟ କାରଣ ପାଇଁ। ତେବେ ଗଜପତିଙ୍କ ପାଇଁ ଏ ଜାତିର ଶ୍ରଦ୍ଧା, ସମ୍ମାନ, ଭକ୍ତି ଓ ପବିତ୍ରତାକୁ ଭାଙ୍ଗିବା ପାଇଁ ବଡ଼ ଷଡ଼ଯନ୍ତ୍ର ରଚନା କରିଥିଲେ ତକି ଖାଁ। କୁହାଯାଏ ଦ୍ୱିତୀୟ ରାମଚନ୍ଦ୍ର ଦେବ ସେ ଷଡ଼ଯନ୍ତ୍ରର ଶିକାର ମଧ୍ୟ ହୋଇଥିଲେ। ଖୋର୍ଦ୍ଧା ଗଡ଼ ଉପରେ ତକି କେବଳ ବାରମ୍ବାର ଆକ୍ରମଣ କରିନଥିଲା, ବରଂ ସବୁବେଳେ ଶାସନରେ ଅସ୍ଥିରତା ଓ ଏ ଜାତିର ଇଷ୍ଟଦେବଙ୍କ ମନ୍ଦିର ଲୁଟ୍ କରିବାର ମାନସିକତାରେ ରହୁଥିଲା।
ମନ୍ଦିର ଉପରେ ଅତୀତରେ ଯବନ ସୈନ୍ୟ ଏବଂ ତାଙ୍କର ଯେଉଁ ସୁବେଦାର ସେନାପତିମାନଙ୍କ ଦ୍ୱାରା ଶ୍ରୀମନ୍ଦିର ଉପରେ ଏବଂ ଖୋର୍ଦ୍ଧା ଗଡ଼ ସିଂହାସନ ଉପରେ ପ୍ରବଳ ମାତ୍ରାରେ ଆକ୍ରମଣ ହେଇଥିଲା। ତା ମଧ୍ୟରେ ଏ ତକି ଖାଁ ଯେତେବେଳେ କଟକର ସୁବେଦାର ଥିଲେ, ସେହି ସମୟରେ ସେ ମନ୍ଦିର ଉପରେ ଆକ୍ରମଣ କରିଥିଲେ। ସେତେବେଳେ ରାଜା ଥିଲେ ଦ୍ୱିତୀୟ ରାମଚନ୍ଦ୍ର ଦେବ ଭୋଇବଂଶର। ଏବଂ ଜଗନ୍ନାଥ ମନ୍ଦିର ଉପରେ ଯେତେବେଳେ ଆକ୍ରମଣ ହେଇଛି, ସେତେବେଳେ ଗଜପତି ମହାରାଜା ରାମଚନ୍ଦ୍ର ଦେବ ଦ୍ୱିତୀୟଙ୍କ ନିର୍ଦ୍ଦେଶରେ ଛତିଶା ନିଯୋଗ, ମଠାଧୀଶ, ପାଇକ, ଲେଙ୍କା ଏବଂ ଅନ୍ୟାନ୍ୟ ସାଧାରଣ ଭକ୍ତମାନଙ୍କର ସହଯୋଗରେ ଚିଲିକା ବାଟେ ମହାପ୍ରଭୁଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସେ ଦୁଇଥର ତକି ଖାଁ ଆକ୍ରମଣ କରିଥିଲେ ଶ୍ରୀମନ୍ଦିର ଉପରେ। ସେଇ ଦୁଇଥରରେ ମହାପ୍ରଭୁଙ୍କୁ ଅପସାରଣ କରାଯାଇଥିଲା। ସେଇ ସମୟ ଭିତରେ ମହାପ୍ରଭୁ ପ୍ରାୟ 3 ବର୍ଷ 6 ମାସ ବାହାରେ ଗୋପନୀୟ ଭାବେ ସେବା ପୂଜା ପାଇଥିଲେ। ତା ମଧ୍ୟରେ ଗୋଟିଏ ହେଉଛି ଆମର ଚିଲିକା ନିକଟସ୍ଥ ନଈରୀ ଗ୍ରାମ ପାଖରେ ଗୋଟେ ହରିହରେଶ୍ୱର ମଣ୍ଡପ ରହିଛି। ସେ ମଣ୍ଡପରେ 8 ମାସ କେତେ ଦିନ ଅବସ୍ଥାନ କରିଥିଲେ। ଏବଂ ତତ୍ପରେ ଗୋଟେ କାଙ୍କଣ କୁଦ ବୋଲି ରହିଛି ଚିଲିକା ଭିତରେ ଗୋଟେ ଦ୍ୱୀପ, ସେ ଦ୍ୱୀପରେ 3 ମାସ ସେ ଅବସ୍ଥାନ କରିଥିଲେ। ତାପରେ ତାଙ୍କର ପୁଣି ଆକ୍ରମଣ ହେବାରୁ ସେଠୁ ସେ କିଛି ଦିନ ଚିକିଲି ଯାଇଥିଲେ ଭାରି ଆମର ଖଲିକୋଟ ନିକଟବର୍ତ୍ତୀ। ତାପରେ ସେଠାରୁ ମାରଦାକୁ ସ୍ଥାନାନ୍ତର ହୋଇଥିଲେ, ପୋଲସରା ନିକଟସ୍ଥ ଯେଉଁ ଆଠଗଡ଼ ରାଜ୍ୟର ସେତେବେଳେ ଯେଉଁ ରାଜା, ଆଠଗଡ଼ ରାଜାଙ୍କ ସାହାଯ୍ୟରେ ତାଙ୍କୁ ମାରଦାକୁ ସ୍ଥାନାନ୍ତରିତ କରାଯାଇଥିଲା।
ମୋଗଲମାନଙ୍କ ସହିତ ବଳ କଷାକଷିର ବହୁ ଲୁଚକାଳି ଖେଳରେ ଜଗନ୍ନାଥ ଓ ତାଙ୍କ ସଙ୍ଗେ ସଙ୍ଗେ ଖୋର୍ଦ୍ଧାର ରାଜର ଶକ୍ତି ଅପରାଜିତ ରହିଆସିଥିଲେ। ମାତ୍ର ସେ ଅସାଧ୍ୟକୁ ସାଧ୍ୟ କରିବା ପାଇଁ କଟକରୁ ଖୋର୍ଦ୍ଧା ଅଭିମୁଖେ ଯାତ୍ରା କରିସାରିଥିଲା ତକି ଖାଁ। ସେ ବୁଝିଯାଇଥିଲା ଯେ ଶ୍ରୀଜଗନ୍ନାଥ ଅପରାଜୟ ଓଡ଼ିଆ ଜାତିର ରାଜନୈତିକ ମୁକ୍ତିର ସେ ହେଉଛନ୍ତି ପ୍ରେରଣାମୟ ଉତ୍ସ। ଆଉ ତାଙ୍କରି ସେବକ ଭାବରେ ଖୋର୍ଦ୍ଧା ଗଜପତି କେବଳ ରାଜ୍ୟ କାହିଁକି, ମୋଗଲବନ୍ଦୀ ଅଞ୍ଚଳରେ ସୁଦ୍ଧା ଦୁର୍ଗପତି, ସାମନ୍ତ, ଜନସାଧାରଣ ସମସ୍ତଙ୍କ ମଧ୍ୟରେ ସେ ହେଉଛନ୍ତି ସମ୍ମାନର ପାତ୍ର। ଜଗନ୍ନାଥ ଥିଲେ ଓଡ଼ିଶାରେ ରାଜନୈତିକ ଐକ୍ୟର ଯୋଗସୂତ୍ର। ଏଇଥିପାଇଁ ଖୋର୍ଦ୍ଧା ଉପରେ ଏକ ଭିନ୍ନ ଢଙ୍ଗରେ ଆକ୍ରମଣ ପାଇଁ ଯୋଜନା କରିଥିଲା ତକି ଖାଁ। ଏଥିରେ ସେ ସଫଳ ହେଲା, କିନ୍ତୁ ମହାପ୍ରଭୁଙ୍କ ଉପରେ ଟିକିଏ ବି ଆଞ୍ଚ ଆସିବାକୁ ଦେଲେ ନାହିଁ ତତ୍କାଳୀନ ମହାରାଜ ଦ୍ୱିତୀୟ ରାମଚନ୍ଦ୍ର ଦେବ। ଓଡ଼ିଆ ଜାତିର ଆତ୍ମା ତଥା ଭକ୍ତର ଠାକୁର ଜଗନ୍ନାଥଙ୍କର ଲୀଳା ସବୁକାଳେ ରହସ୍ୟମୟ। କେତେବେଳେ ସେ ଓଡ଼ିଆ ଜାତିର ସ୍ୱାଭିମାନ ରକ୍ଷା ପାଇଁ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଛନ୍ତି ତ କେତେବେଳେ ତାଙ୍କୁ ସୁରକ୍ଷା ଦେବାକୁ ଓଡ଼ିଆ ଜାତି କେତେ ତତ୍ପର ତାର ପରୀକ୍ଷା ବି ନେଇଛନ୍ତି। ମୋଗଲ ଶାସନ କାଳରେ ଏମିତି ଏକ ଘଟଣାକ୍ରମରେ ଗଜପତି ମହାରାଜ ରାମଚନ୍ଦ୍ର ଦେବଙ୍କୁ ସେତେବେଳେ ସେ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଜଗନ୍ନାଥ ଆଗ ନା ଧର୍ମ ଆଗ, ଏହି ଜଟିଳ ସ୍ଥିତିର ମୁକାବିଲା କରିଥିଲେ ଗଜପତି ରାମଚନ୍ଦ୍ର ଦେବ। ତେବେ ସ୍ୱାଭାବିକ ଭାବରେ ଜଗନ୍ନାଥଙ୍କୁ ସୁରକ୍ଷା ଦେବାକୁ ଯାଇ ଗଜପତି ରାମଚନ୍ଦ୍ର ଦେବ ନିଜର ଧର୍ମତ୍ୟାଗ କରିଥିଲେ, ବିଧର୍ମୀ ହୋଇଥିଲେ। ସବୁଦିନ ପାଇଁ ଶ୍ରୀମନ୍ଦିରକୁ ପ୍ରବେଶ କରିବାର ଅଧିକାର ମଧ୍ୟ ହରାଇଥିଲେ। ତଥାପି ଜଗନ୍ନାଥଙ୍କୁ ସୁରକ୍ଷା ଦେଇ ସେ ଚିରକାଳ ଓଡ଼ିଆ ଜାତି ପାଇଁ ଅମର ହୋଇଛନ୍ତି। ଓଡ଼ିଆ ଜାତିର ଆସ୍ଥା ଓ ଅସ୍ମିତାର ପ୍ରାଣକେନ୍ଦ୍ର ଶ୍ରୀଜଗନ୍ନାଥ ଓ ତାଙ୍କ ଶ୍ରୀମନ୍ଦିର ଉପରେ ଆକ୍ରମଣ କରି ଓଡ଼ିଶାର ଗର୍ବ ଓ ଦମ୍ଭକୁ ଭାଙ୍ଗିଦେବା ପାଇଁ ତକି ଖାଁ କରିଥିଲା ବିରାଟ ଷଡ଼ଯନ୍ତ୍ର। ସେ ଲକ୍ଷ୍ୟ ପୂରଣ ପାଇଁ ସେ ସେନାପତି ବକ୍ସି ଭ୍ରମରବରଙ୍କ ସହଯୋଗରେ ଖୋର୍ଦ୍ଧାଗଡ଼ ଦଖଲ କରିଥିଲା। ରାଜା ରାମଚନ୍ଦ୍ର ଦେବ ବନ୍ଦୀ ହୋଇଥିଲେ। ତାଙ୍କ ମୁକ୍ତି ପାଇଁ ତକି ଖାଁ ନିକଟରେ ପହଞ୍ଚିଥିଲେ ଲକ୍ଷ୍ମୀ ପରମଗୁରୁ ରାମଚନ୍ଦ୍ର ଦେବ ଧର୍ମ ପରିବର୍ତ୍ତନ କରିବା ସହିତ ଭଉଣୀ ରଜିଆକୁ ବିବାହ କଲେ ତାଙ୍କୁ ମୁକ୍ତି ମିଳିବ ବୋଲି କଠିନ ସର୍ତ୍ତ ରଖେ ତକି ଖାଁ। ନଚେତ୍ ଜଗନ୍ନାଥଙ୍କ ସମେତ ଶ୍ରୀମନ୍ଦିରକୁ ଆକ୍ରମଣ କରିବା ପାଇଁ ଧମକ ମଧ୍ୟ ଦିଏ। ରାଜାଙ୍କ ସମ୍ମୁଖରେ ରହେ ଦୁଇଟି ରାସ୍ତା, ଧର୍ମ ଆଉ ଜଗନ୍ନାଥ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ରାଜା ନିଜର ଧର୍ମତ୍ୟାଗ କରନ୍ତି। ରଜିଆକୁ ବିବାହ କରନ୍ତି ଏବଂ ଧର୍ମତ୍ୟାଗ କରିବାର କଥା ମଧ୍ୟ ରହିଛି। କିନ୍ତୁ ଏ ସମ୍ପର୍କରେ ଓଡ଼ିଶାରେ ଇତିହାସ କିମ୍ବା ସାହିତ୍ୟ କେହି ବି ସ୍ପଷ୍ଟ ଭାବରେ ଆଜି ପର୍ଯ୍ୟନ୍ତ ମତ ଦେଇନାହାନ୍ତି। ଏ ସମ୍ପର୍କରେ ପ୍ରସିଦ୍ଧ ଲେଖକ ସୁରେନ୍ଦ୍ର ମହାନ୍ତି ନୀଳଶୈଳ ଏବଂ ନୀଳାଦ୍ରି ବିଜୟ ନାମକ ଦୁଇଟି ଉପନ୍ୟାସ ରଚନା କରିଛନ୍ତି। ଯଦିଓ ଏ ଦୁଇଟି ଯାକ ଉପନ୍ୟାସ ସମ୍ପୂର୍ଣ୍ଣ କାଳ୍ପନିକ, କିନ୍ତୁ ସେଥିରେ ଇତିହାସର ବହୁ ଘଟଣାମାନ ସ୍ଥାନ ପାଇଛି। ଦ୍ୱିତୀୟ ରାମଚନ୍ଦ୍ର ଦେବ ବିଧର୍ମୀ ହୋଇଥିଲେ ମଧ୍ୟ ଶ୍ରୀଜଗନ୍ନାଥଙ୍କ ପ୍ରତି ତାଙ୍କର ସମର୍ପଣ ଏବଂ ଅଙ୍ଗୀକାରବଦ୍ଧତାକୁ ସେ କେବେ ବି କମ୍ ହେବାକୁ ଦେଇନାହାନ୍ତି। ନିଜେ ସବୁବେଳେ ସାମ୍ନାକୁ ଆସି କୂଳର ଠାକୁରଙ୍କର ରକ୍ଷା କରିଛନ୍ତି। ରାତି ରାତି ମାଇଲ ମାଇଲ ଚାଲି ଚାଲି ପ୍ରଭୁଙ୍କୁ ଗୋପନରେ ରଖି ଯବନଙ୍କର ଦୃଷ୍ଟି ଆଢ଼ୁଆଳ କରିବାରେ ସମର୍ଥ ହୋଇଛନ୍ତି। ତକି ଖାଁ ବହୁ ଉଦ୍ୟମ କରିଥିଲେ ମଧ୍ୟ ଶ୍ରୀମନ୍ଦିରରୁ ଇଟା ଖଣ୍ଡେ ବି ନେଇପାରିନାହିଁ।
ମାରଦାଠାରେ ଗୋଟିଏ ଭବ୍ୟ ମନ୍ଦିର ମଧ୍ୟ ପ୍ରାୟ 75 ଜଣ ଶିଳ୍ପୀ ବା ବିନ୍ଧାଣୀଙ୍କ ଦ୍ୱାରା ଗୋଟିଏ ମନ୍ଦିର କରାଯାଇଥିଲା ଏବଂ ସେଇଠି ନିଘଞ୍ଚ ଜଙ୍ଗଲ ଭିତରେ ଆମର ଚତୁର୍ଦ୍ଧା ବିଗ୍ରହଙ୍କୁ ସେଠି ସ୍ଥାନାନ୍ତର କରାଯାଇଥିଲା। ସେଠାରେ ମହାପ୍ରଭୁ ପ୍ରାୟ 2 ବର୍ଷ 4 ମାସ ଅବସ୍ଥାନ କରିଥିଲେ ଏବଂ ଏହି ସମୟ ଭିତରେ କେତେକ ସେବାୟତ ଆମର ସେଠାକୁ ମଧ୍ୟ ଯାଇ ସେଇଠାରେ ଯେଉଁଠି ଯେଉଁଠି ମହାପ୍ରଭୁମାନେ ଅବସ୍ଥାନ କରିଥିଲେ ସେମାନଙ୍କ ପାଖରେ ସେବା ପୂଜା କରୁଥିଲେ ଅତ୍ୟନ୍ତ ଗୋପନୀୟ ଭାବରେ। ଏପରିକି କିଛି ଦିନ ପାଇଁ ମଧ୍ୟ ରଥଯାତ୍ରା, ଦୋଳଯାତ୍ରା, ତାଙ୍କର ବିଭିନ୍ନ ଯାନିଯାତ୍ରା ମଧ୍ୟ ବନ୍ଦ ହୋଇଯାଇଥିଲା। ମାରଦାରେ ବି ବିନା ଘଣ୍ଟି ସାହାଯ୍ୟରେ ପୂଜା କରାଯାଉଥିଲା, କାଳେ ଯବନ ସୈନ୍ୟମାନେ ଜାଣିବେ ବା ଆମ ମହାପ୍ରଭୁଙ୍କ ଉପରେ ବିପଦ ଆସିବ, ସେଥିପାଇଁ ଅତ୍ୟନ୍ତ ଗୋପନ ଭାବରେ ପୂଜା କରୁଥିଲେ। ତେଣୁ ତକି ଖାଁ ଜଣେ ଦୁର୍ଦ୍ଦଶ ହିନ୍ଦୁ ବିଦ୍ୱେଷୀ ଥିଲା, ଯିଏକି ବିଭିନ୍ନ ମନ୍ଦିର ଉପରେ ଆକ୍ରମଣ କରୁଥିଲା। ତାର ଶ୍ରୀମନ୍ଦିର ଉପରେ ଯେଉଁ ଆକ୍ରମଣ ହେଇଥିଲା ସେ ଅବର୍ଣ୍ଣନୀୟ। ସେ ସଂଗଠିତ ହେଇଥିଲା 1731 ଖ୍ରୀଷ୍ଟାବ୍ଦରେ ଏବଂ 1733 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏହି ଆକ୍ରମଣ ଚାଲିଥିଲା। ସେହି ସମୟରେ ସେ ମଧ୍ୟ ଗଜପତି ରାମଚନ୍ଦ୍ର ଦ୍ୱିତୀୟ ଦେବଙ୍କୁ ବାରବାଟୀରେ ନଜରବନ୍ଦୀ ଭାବରେ ରଖିଥିଲେ ଏବଂ ଖୋର୍ଦ୍ଧା ଦୁର୍ଗ ବା ଖୋର୍ଦ୍ଧାର ଯେତେବେଳେ ଯେଉଁ ଗଡ଼ରେ ତାଙ୍କର ରାଜଧାନୀ ଥିଲା ଭୋଇବଂଶର, ତାଙ୍କୁ ସେ ଗଡ଼ରୁ ମଧ୍ୟ ସେ ସେଠାରୁ ତାଙ୍କୁ ବିତାଡ଼ିତ କରିଦେଇଥିଲେ। ତେଣୁ ରାମଚନ୍ଦ୍ର ଦେବ ଗୋପନୀୟ ଭାବରେ ରୁମାଗଡ଼ ଜଙ୍ଗଲରେ କିଛି ଦିନ ଅବସ୍ଥାନ କରିଥିଲେ ଆଠଗଡ଼ ରଜାଙ୍କ ସହାୟତାରେ। ତେଣୁ ଏହିପରି ଭାବରେ ତକି ଖାଁ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିବା ଫଳରେ ମହାପ୍ରଭୁମାନେ ବିଭିନ୍ନ ସମୟରେ ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ଏଇ ଯେଉଁ ନଈରୀ, କାଙ୍କଣ ଶିଖରୀ ଏବଂ ହରିହରେଶ୍ୱର ମନ୍ଦିର, ଚିକିଲି, ମାରଦା ଏହି ସ୍ଥାନମାନଙ୍କରେ ସାମୟିକ ଭାବେ ଅବସ୍ଥାନ କରିକିରି ଗୋପନୀୟ ଭାବେ ପୂଜା ପାଉଥିଲେ।
ସବୁବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଭୁଲୁଣ୍ଠିତ ହୋଇଛି। ମୋଗଲମାନଙ୍କର ଯେତେ ବି ଶାସକ ସମ୍ରାଟ ଏଠାକୁ ଆସିଛନ୍ତି, ସମସ୍ତଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ରତ୍ନ ଭଣ୍ଡାର ଉପରେ, ସମସ୍ତଙ୍କର ଦୃଷ୍ଟି ପଡ଼ିଛି ମହାପ୍ରଭୁଙ୍କର ଅଳଙ୍କାର, ସମ୍ପତ୍ତି, ଧନ ଧାନ୍ୟ ଏସବୁ ଉପରେ। କିନ୍ତୁ ମହାପ୍ରଭୁ ସେ ସ୍ୱୟଂ ବିଶ୍ୱ ନିୟନ୍ତା, ସେ ନିଜେ ଭଗବାନ, ସେ ଦାରୁଭୂତ ମୁରାରୀ, ସେ ଅବସ୍ଥାନ କରିଛନ୍ତି। ନିଜର ସୁରକ୍ଷା ସେ କେତେବେଳେ ନିଜେ କରିଛନ୍ତି ତ ଅନ୍ୟ କାହା ଦ୍ୱାରା ନିଜକୁ ସୁରକ୍ଷିତ ମଧ୍ୟ ରଖିଛନ୍ତି। ଆଉ ସେ ଅନ୍ୟ କାହା ଦ୍ୱାରା ହେଲେ ଏ ଜାତିର, ଏ କୂଳର ଯେଉଁମାନେ ହେଉଛନ୍ତି ଗଜପତି, ଯେଉଁମାନେ ହେଉଛନ୍ତି ସମ୍ରାଟ, ତାଙ୍କର ତ କଥା କାହାଣୀରେ ଏ ଜଗନ୍ନାଥ ତତ୍ତ୍ୱ, ଏ ଜଗନ୍ନାଥ ଦର୍ଶନ ଏବଂ ଜଗନ୍ନାଥ ସମସ୍ତଙ୍କୁ ମହିମାବନ୍ତ କରିଛନ୍ତି। କାହିଁକି ନା ସେ ହେଉଛନ୍ତି ଜଗତର ନାଥ, ସମସ୍ତଙ୍କର ସବୁ ଧର୍ମ ସବୁ ସମନ୍ୱୟର ଦେବତା। ତକି ଖାଁ ଆକ୍ରମଣ ସମୟରେ ଠାକୁରଙ୍କୁ ଏକାଧିବାର ଶ୍ରୀକ୍ଷେତ୍ରରୁ ସ୍ଥାନାନ୍ତରିତ ହେବାକୁ ପଡ଼ିଛି। ଏପରିକି ରଥଯାତ୍ରାକୁ ମଧ୍ୟ ବନ୍ଦ କରିଦିଆଯାଇଛି। 1731 ଖ୍ରୀଷ୍ଟାବ୍ଦରେ 2 ବର୍ଷ ମହମ୍ମଦ ତକି ଖାଁର ଶ୍ରୀମନ୍ଦିର ଉପରେ ପ୍ରବଳ ଆକ୍ରମଣ ଦେଖିବାକୁ ମିଳିଥିଲା। ରାଜା ନିଜେ ତକିର ଷଡ଼ଯନ୍ତ୍ରର ଶିକାର ହେଲେ ଏବଂ ଶ୍ରୀଜଗନ୍ନାଥଙ୍କର ସୁରକ୍ଷାରେ ସେ କେବେ ବି ଅବହେଳା କରିନଥିବା ବହୁ ସାହିତ୍ୟିକ ଉଲ୍ଲେଖ କରିଛନ୍ତି। ପ୍ରଥମେ ଠାକୁରମାନଙ୍କୁ ଚିଲିକାର କାଙ୍କଣ ଶିଖରୀ କୁଦ, ସେଠାରୁ ନଈରୀର ହରୀଶ୍ୱର ମଣ୍ଡପ, ଆଉ ତାପରେ ଖଲିକୋଟ ସ୍ଥିତ ଚକାଡିମ୍ବିରି ପାହାଡ଼ ଉପକଣ୍ଠ ଚିଲିକାଠାରେ ଅବସ୍ଥାନ ପୂର୍ବକ ସେବାପୂଜା କରାଯାଇଥିଲା। ଏହି ସମୟରେ ଗୋଟିଏ ବର୍ଷ ରଥଯାତ୍ରାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ତାପରେ ପୁଣି ଥରେ 1733 ଖ୍ରୀଷ୍ଟାବ୍ଦରେ ତକି ଖାଁ ଦ୍ୱିତୀୟ ଥର ପାଇଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କଲା। ସେତେବେଳେ ପ୍ରଥମେ ନଈରୀ ସ୍ଥିତ ହରୀଶ୍ୱର ମଣ୍ଡପ, ତାପରେ ସେଠାରୁ ଖଲିକୋଟ ଦେଇ ଆଠଗଡ଼ ପୋଲସରା ନିକଟ ହାତୀବାରି ପାହାଡ଼ ଉପକଣ୍ଠ ମାରଦା ମନ୍ଦିରଠାରେ ଅବସ୍ଥାନ କରାଇଥିଲେ। ସେଠାରେ 2 ବର୍ଷ 4 ମାସରୁ ଅଧିକ ସମୟ ଧରି ମହାପ୍ରଭୁମାନେ ଗୋପନରେ ବିରାଜମାନ ପୂର୍ବକ ସେବା ପୂଜା ହୋଇଆସୁଥିଲେ ମଧ୍ୟ ରଥଯାତ୍ରା କିନ୍ତୁ ଅନୁଷ୍ଠିତ ହୋଇନଥିଲା।
କୌଣସି ଏକ କାରଣରୁ ସୂର୍ଯ୍ୟବଂଶର ପତନ ଘଟିଲା ଏବଂ ତାପରେ ଆସିଲେ ତେଲେଙ୍ଗା ମୁକୁନ୍ଦ ଦେବ, ଯାହାଙ୍କ ସମ୍ପର୍କରେ 1568 ମସିହାରେ କଳାପାହାଡ଼ ଆକ୍ରମଣ କରିଥିଲା ଏବଂ ଆଇକନୋକ୍ଲାଷ୍ଟ ବା ମୂର୍ତ୍ତିଭଞ୍ଜକ ହିସାବରେ କଳାପାହାଡ଼ ଓଡ଼ିଶାରେ ଗୋଟିଏ କିମ୍ବଦନ୍ତୀର ପୁରୁଷ। ବହୁ ଜାଗାକୁ ସେ ଭାଙ୍ଗିଛି, ବହୁ ଧନରତ୍ନ ଲୁଟି ନେଇଛି, କିନ୍ତୁ ତାର ବିବରଣୀ କିଛି ନାହିଁ। କିନ୍ତୁ ଓଡ଼ିଶାରେ ଅଧିକାଂଶ ସୁନ୍ଦର ମନ୍ଦିର ଭାଙ୍ଗି ଯାଇଛି ଯଦି ସ୍ଥାନୀୟ ଲୋକେ କହନ୍ତି ଯେ ଏହା ହେଉଛି କଳାପାହାଡ଼ର ଧ୍ୱଂସାତ୍ମକ କାର୍ଯ୍ୟ। ବିଚିତ୍ର କଥା ଯେ ଭାର୍ଗବୀ ନଦୀ କୂଳରେ ଏବେ ମଧ୍ୟ ସୁଆଣ୍ଡ ଗାଁ ପାଖରେ ଗୋଟିଏ ଗାଁ ଅଛି, ତା ନାଁ ହେଉଛି କଳାପାହାଡ଼। କିଭଳି ଭାବରେ କଳାପାହାଡ଼କୁ ଏ ଲୋକେ ଦେଖିଥିଲେ, ଅନେକ କାହାଣୀ ତ ଅଛି ଯେ ଅଇଲା କଳାପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଆଉ ଗୋଟେ ଅଛି ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲାରେ। ତେଣୁ କଳା ପାହାଡ଼କୁ ନେଇକି ମଧ୍ୟ ଅନେକ ଏଇଭଳି ଭାବରେ କ୍ଷୁଦ୍ର ପଦିକା ମଧ୍ୟ ଆମ ଭିତରେ ପ୍ରଚଳିତ ଅଛି। କଳାପାହାଡ଼ର ଆକ୍ରମଣ ପରେ ତାଙ୍କର ଜଣେ ସେନାପତି ଦନେଇ ବିଦ୍ୟାଧର, ତାଙ୍କର ପୁଅ ରମାଇ ରାଉତରାୟ ସେ ତୋଟମୀଗଡ଼ରେ ପ୍ରଶାସକ ଭାବରେ ନିଯୁକ୍ତ ହେଇଥିଲେ। ଏ ରମାଇ ରାଉତରାୟ ସେ କଳାପାହାଡ଼ର ଆକ୍ରମଣ ଯେତେବେଳେ ତେଲେଙ୍ଗା ମୁକୁନ୍ଦ ଦେବ ବା ମୁକୁନ୍ଦ ହରିଚନ୍ଦନଙ୍କର ମୃତ୍ୟୁ ଘଟିଲା, କେହି କେହି କହନ୍ତି ଗୋହିରା ଟିକିରି ଠାରେ ଏବଂ ଏପରିକି ସମ୍ବଲପୁରରେ ମଧ୍ୟ ମୁଁ ଦେଖିଛି ସେଠି ଗୋଟିଏ ଅଛି କବର, ତାକୁ ସ୍ଥାନୀୟ ଲୋକମାନେ ମୋତେ କହିଲେ ଇଏ ହେଉଛି କଳାପାହାଡ଼ର କବର, କାରଣ କଳାପାହାଡ଼ ସମ୍ବଲପୁର ଦେଇ ମଧ୍ୟ ଯାଇଥିଲା। ଏ ସମ୍ପର୍କରେ ଶିବପ୍ରସାଦ ଦାସଙ୍କର ସମ୍ବଲପୁର ଇତିହାସରେ ମଧ୍ୟ ବିସ୍ତୃତ ବର୍ଣ୍ଣନା ଅଛି। ସେ ରମାଇ ରାଉତରାୟ ଆସିଲେ ଏବଂ ସେ ରାମଚନ୍ଦ୍ର ଦେବ ନାଁରେ ରାଜା ହେଲେ ଓ ସେ ନା ପୁରୀରେ ରହିଲେ ନା ବାରବାଟୀରେ ରହିଲେ। ସେ କିନ୍ତୁ ଖୋର୍ଦ୍ଧା ବରୁଣେଇ ପାହାଡ଼ ତଳେ ଜଗନ୍ନାଥପୁର ନାମକ ଗୋଟିଏ ନୂତନ ରାଜଧାନୀ କରି ସେଇଠାରେ ରାଜକାର୍ଯ୍ୟ ଚଳାଇଲେ। ରାମଚନ୍ଦ୍ର ଦେବ ଜଣେ ଅତି ବିଚକ୍ଷଣ ଏବଂ ଅତି ଭକ୍ତ ରାଜା ଥିଲେ। ସିଏ ସେତେବେଳକୁ ମୁକୁନ୍ଦ ଦେବଙ୍କର ପୁଅ ଦୁଇଟି ପୁଅ ଥିଲେ, ସେ ଦୁଇ ଜଣ ଯାକ ପୁଅ ନାବାଳକ ଥିଲେ। ତେଣୁ ପାଖାପାଖି ସେ ଅତି ସୁନ୍ଦର ଭାବରେ ଶାସନ କଲେ। ବିବାଦ ଅବଶ୍ୟ ଯାଇଥିଲା ଆକବରଙ୍କ ଦରବାରକୁ, ଆକବର ମାନସିଂଙ୍କୁ ପଠାଇଥିଲେ, ତୋଡରମଲଙ୍କୁ ପଠାଇଥିଲେ ଏବଂ ସମାଧାନ ହେଲା ପରେ ରାମଚନ୍ଦ୍ର ଦେବଙ୍କୁ ଶାଢ଼ୀ ଦେଇଥିଲେ। ଇଏ ଠିଆ ହେଲେ କଳାରାହାଟ ପାହାଚ ପାଖରେ ଠିଆ ହେଇକିରି ଭଟ୍ଟମିଶ୍ରମାନଙ୍କୁ, ସାମନ୍ତମାନଙ୍କୁ ଏବଂ ଅନ୍ୟମାନଙ୍କୁ ପଚାରିଲେ ଯେ ଆମେ ଏବେ ଶଙ୍ଖୁଡ଼ି ଭୋଗ କରିବା କି ନାହିଁ? ସମସ୍ତେ କହିଲେ ହଁ, ଆମେ ଶଙ୍ଖୁଡ଼ି ଭୋଗ କରିବା। ଏବଂ ରାମଚନ୍ଦ୍ର ଦେବ ବନ୍ଦ ହୋଇଯାଇଥିବା ଅନ୍ନ ମହାପ୍ରସାଦକୁ ପୁନଃ ପ୍ରଚଳିତ କରିଥିଲେ ଓ ତାଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି ମଧ୍ୟ ଅନେକ କହନ୍ତି।
ଜର୍ଜରିତ ଜୀବନ ଶେଷରେ ମହାମରଣର ଆହ୍ୱାନ ପରି ସେହି ଶାନ୍ତ ପରିତ୍ୟକ୍ତ ଉତ୍ତପ୍ତ ପଥପ୍ରାନ୍ତରେ ଦୂର ବାଲିବନ୍ତ ସେପଟେ କିଆ ଗୋବହିରୀ ଏବଂ ଝାଉଁ ବଣର ଅନ୍ତରାଳରେ ଚିଲିକାର ନୀଳ ଜଳରାଶି ରାମଚନ୍ଦ୍ର ଦେବଙ୍କୁ ସେଦିନ ହାତ ଠାରି ଡାକୁଥିଲା। ତାର ଜଳ ଥିଲା ଲବଣାକ୍ତ, ଆଉ ସେଥିରେ ରାଜାଙ୍କର ତୃଷ୍ଣା ପ୍ରଶମିତ ହେବାର ପ୍ରଶ୍ନ ବି ଉଠୁନଥିଲା। ତଥାପି ଚିଲିକାର ଦିଗନ୍ତ ବିସ୍ତାରୀ ନୀଳ ଜଳରେଖା ସ୍ନିଗ୍ଧ ବିଶ୍ରାନ୍ତିରେ ରାମଚନ୍ଦ୍ର ଦେବଙ୍କର କ୍ଳାନ୍ତ ଆଖିପତା ଦୁଇଟିକୁ ଯେପରି ମୁଦି ଆଣୁଥିଲା। କିନ୍ତୁ ରାମଚନ୍ଦ୍ର ଦେବ ଯେତିକି ତାର ପାଖକୁ ଯାଉଥିଲେ, ମରୀଚିକା ସେତିକି ଦୂରେଇ ଦୂରେଇ ଯାଉଥିଲା। ରାମଚନ୍ଦ୍ର ଦେବ ନିଦାଘ ମଧ୍ୟାହ୍ନରେ ସେହି ବୁଢ଼ୀପୋଡ଼ା ଖରାରେ କେଉଁଆଡ଼େ ଯେ ମାଡ଼ି ଚାଲିଲେ ତାହା ସେ ନିଜେ ମଧ୍ୟ ବୁଝିନଥିଲେ। କାହିଁକି ନା ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ପ୍ରଭୁଙ୍କୁ ସୁରକ୍ଷିତ ରଖିବେ। ପ୍ରଭୁଙ୍କ ପାଇଁ ସେଦିନ ସେ ଠିକଣା ଖୋଜୁଥିଲେ। ଗଜପତି ବିଧର୍ମୀ ହେବା ପରେ ମହାରାଣୀ ଲଳିତାଙ୍କ ମନରେ ବିଷ ମଞ୍ଜି ବୁଣନ୍ତି ବିଶ୍ୱାସଘାତକ ସେନାପତି ବକ୍ସି ଭ୍ରମରବର। ଗଜପତି ରାମଚନ୍ଦ୍ର ଦେବଙ୍କୁ ଜଗନ୍ନାଥ ଦର୍ଶନ କରିବାକୁ ଆଉ ଦିଅନ୍ତି ନାହିଁ। ତେବେ ରାଜାଙ୍କର ଠାକୁର ଦର୍ଶନ ପାଇଁ ଲକ୍ଷ୍ମୀ ପରମଗୁରୁ ସିଂହଦ୍ୱାର ନିକଟରେ ପତିତ ପାବନଙ୍କର ମୂର୍ତ୍ତି ପ୍ରତିଷ୍ଠା କରନ୍ତି। ଆଜି ଗୁମୁଟରେ ଆମେ ଯେଉଁ ପତିତ ପାବନଙ୍କୁ ଦର୍ଶନ କରୁଛୁ, ଏହା ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ହିଁ ପ୍ରତିଷ୍ଠା ହୋଇଥିଲେ। ଆଉ ଏତିକିରେ ତକି ଖାଁର ମନ ବୁଝିଲାନି। ସେ ପୁଣି ଥରେ ଶ୍ରୀମନ୍ଦିର ଆକ୍ରମଣ ପାଇଁ ପ୍ରସ୍ତୁତ କଲା। ବିଚଳିତ ହୋଇପଡ଼ନ୍ତି ରାଜା ରାମଚନ୍ଦ୍ର ଦେବ। ଆକ୍ରମଣ ପୂର୍ବରୁ ଠାକୁରଙ୍କୁ ଶ୍ରୀମନ୍ଦିରରୁ ନେଇ ପୁଣି ଥରେ ଚିଲିକାର ଟାପୁସ୍ଥିତ ହେନ୍ତାଳ ବଣରେ ଲୁଚାଇ ରଖନ୍ତି। ଜଗନ୍ନାଥଙ୍କୁ ନ ପାଇ ଅଧିକରୁ ଅଧିକ କ୍ରୋଧିତ ହୁଏ ତକି ଖାଁ। ପୁଣି ରଚନା କରେ ଷଡ଼ଯନ୍ତ୍ର। ମହାରାଣୀ ଲଳିତାଙ୍କ ଦ୍ୱାରା ଠାକୁରଙ୍କର ନବକଳେବର କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ। ଏ ଖବର ପାଇ ରାଜା ଠାକୁରଙ୍କୁ ଶ୍ରୀମନ୍ଦିରକୁ ଫେରାଇ ଆଣିବାକୁ ଉଦ୍ୟମ କରନ୍ତି। ହେଲେ ତକି ଖାଁର ନିର୍ଦ୍ଦେଶରେ ରାଜାଙ୍କ ଉପରେ ହୁଏ ପୁଣି ଆକ୍ରମଣ। ଏଥର ଆଗକୁ ମାଡ଼ି ଆସନ୍ତି ଖୋର୍ଦ୍ଧାର ପାଇକ ଗଣ। ସଂଘର୍ଷରେ ପରାସ୍ତ ହୁଏ ତକି। 1735ରେ ତକି ଖାଁର ମୃତ୍ୟୁ ହୁଏ। ମୋଗଲଙ୍କୁ ମାତ୍ ଦେଇ ଖୋର୍ଦ୍ଧାର ପାଇକ, ସୈନ୍ୟ, ସାମନ୍ତ ସମସ୍ତେ ବିଜୟୀ ହେବା ପରେ ପୁଣି ଥରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବଡ଼ ଦେଉଳକୁ ଫେରାଇ ଅଣାଗଲା। ମହାପ୍ରଭୁଙ୍କର ଅନୁଷ୍ଠିତ ହେଲା ମହାଆଡ଼ମ୍ବରରେ ନୀଳାଦ୍ରି ବିଜେ। ହେଲେ ରାଜା ଆଉ ମନ୍ଦିର ଭିତରକୁ ଯାଆନ୍ତି ନାହିଁ। ଓଡ଼ିଆ ଜାତିର ଇଷ୍ଟଦେବ ଶ୍ରୀଜଗନ୍ନାଥଙ୍କର ସୁରକ୍ଷା ପାଇଁ ବିଶ୍ୱାସଘାତକତା, ବନ୍ଧୁଦ୍ରୋହ, ଲୋକାପବାଦ ଏବଂ ଲାଞ୍ଛନା ମଧ୍ୟରେ ଗଜପତି ରାମଚନ୍ଦ୍ର ଦେବଙ୍କର ନିଃସଙ୍ଗ ଏବଂ ନିରବଚ୍ଛିନ୍ନ ସଂଗ୍ରାମ ଆଜି ତାଙ୍କୁ ଶ୍ରେଷ୍ଠ ଭକ୍ତ ଭାବରେ ମନେ ରଖିଛି। ସେଦିନ ରାମଚନ୍ଦ୍ର ଦେବ ନଥିଲେ ହୁଏତ ଏ ଜାତିର ଇଷ୍ଟଦେବଙ୍କୁ ପୁଣି ଥରେ ଆଉ ଜଣେ କଳା ପାହାଡ଼ ଆକ୍ରମଣ କରିଥାନ୍ତା ନିଶ୍ଚୟ। କିନ୍ତୁ ରାଜା ସବୁଦିନ ପାଇଁ ମନ୍ଦିର ଭିତରକୁ ନଯାଇ ଗୁମୁଟରେ ମହାପ୍ରଭୁଙ୍କର ଦର୍ଶନ କଲେ ଆଉ କହିଲେ, ସତ୍ୟୋ ବଦ୍ରିନାଥଶ୍ଚ ତ୍ରେତୟା ସେତୁ ଶଙ୍କରମ ଦ୍ୱାପରେ ଦ୍ୱାରକାନାଥମ କଳୌ ଶ୍ରୀ ପୁରୁଷୋତ୍ତମମ। ଦର୍ଶକ ବନ୍ଧୁ, ଏ ହେଉଛି ତକି ଖାଁ, ଶ୍ରୀଜଗନ୍ନାଥ, ଦ୍ୱିତୀୟ ରାମଚନ୍ଦ୍ର ଦେବ, ଇଏ ସମସ୍ତଙ୍କର କାହାଣୀ ବା କଥା। ସମୟ ହୋଇଯାଇଛି, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।